ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍, ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଯାହା କିଛି ବି ହଉଛେ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ଚାଲୁନ୍, ଏଟା ତ ଦେଖୁଛନ୍ ତେଲ୍ ଲଗେଇ ନେଇଛେ। ଆଉ ତେଲ୍ ଲଗେଇଛେଁ ବୋଇଲେ କିନି ପୁରା ନାଇଁ କହୁନ, ମାନେ କେତେ ଦିନ ଜର୍ରେ ପଡ଼ଲା ବାଗି ଦିଶୁଛେ। ଜହଟେ ଟିକେ ତେଲ୍ ଲଗେଇ ଦେଇଛେଁ କିନି ବୋଇଲେ ହେନ୍ତା ହିଁ ଦିଶୁଛେ। ମୁଇଁ ନିଜକେ ନିଜେ ଦେଖୁଛେଁ ବୋଇଲେ ବାସ୍ ସତରେ କେତେ ଦିନ ଜର୍ରେ ପଡ଼ଲା ବାଗି ଲାଗୁଛେ ବୋଲଛେ। ବାକି ତେଲ୍ ଲଗାଲା ମାନେ କିନି ମୁଡ଼୍ ଦୁଖାଲା ବେଲେ କିନି ଲଗାଲି ଯେ ବେଶୀ ଟିକେ ତେଲ୍ ତାମାନେ ହେଇଗଲା। ତ ଏଇଟା ମୁଇଁ ସେଣ୍ଟର୍କେ ଆସିଛେ ଆଉ କପଡ଼ା କଟିଂ କର୍ମା। ଆଉ ଚାଲୁନ୍ ଦେଖଉଛେଁ କ୍ୟାମେରାରେ। ଏଇଟା ଦେଖୁନ୍, ଖାଲି କଲା କଲର୍ କପଡ଼ାରେ କିନି ଆମେ ଏଇଟା କରୁଥିଲୁ ନ ସିଲେଇ। ରୁମାଲ କଟ୍ ହେଲେ ବି କଲା କଲର୍ ଆଉ କୁର୍ତ୍ତି ହେଲେ ବି କଲା, ସବୁ କଲା କଲାରେ କରାହଉଥିଲା। ଇଟା ଆଜି ଇଟା ଲାଲ କପଡ଼ାରେ କର୍ମା। ଆଉ କପଡ଼ା ବଢ଼ିଆ ଲାଗୁଛେ ଲାଲ କପଡ଼ା। ଦେଖୁନ୍, ମାନେ ସେ କଲା କଲା ଦେଖିକିରି କିନି ପୁରା ବିରକ୍ତ ଲାଗିଯାଇଥିଲା ନ। ଏଇଟା ଲାଲ ଥାନଟେ ମୁଇଁ ବାହାର କରିଛେ କଟିଂ କରବାର୍ ଲାଗି। ଆଉ ଏଇଟା 48 ସାଇଜ୍ର କଟିଂ କରମି କୁର୍ତ୍ତି। ତ ଏଟା ଚିହ୍ନା ଦଉଥିଲି। ଆଉ ଟିକେ ଫେର୍ କଟିଂ କୁଟା କରିସାରିଲେ, ସିଲେଇ ସାରିଲେ, ତାପରେ ଫେର୍ ଯଦି ହେବା, ଜଲ୍ଦି ଯଦି ନାଇଁ ନେବେ ବୋଇଲେ କିନି ମୁଇଁ ଦେଇପାରସି। ଜଲ୍ଦି ନାଇଁ ନେବେ ବୋଇଲେ, ଯେନ୍ ଦିନଟା ସେଦିନ ଯଦି ନାଇଁ ନେବେ ବୋଇଲେ କିନି ଭିଡ଼ିଓଟେ କରିକିରି ଫଟୋଟେ ଦେଇପାରସି। ତ ମୁଇଁ ପହେଲା ଏଇଟା କଟିଂ କରିଦେସି, ତାପରେ ହେବା ବେଲେ ଆପଣମାନଙ୍କୁ ଏଇଥିର ଫଟୋ ଦେଖାମି ରେଡ଼୍ କଲର୍ ଉପରେ କେନ୍ତା ଦିଶବା କୁର୍ତ୍ତି ଯେ। ତ କଟିଂ କରିନେସି, କିହେ ନା ଆସବାର୍ ଦେଲି ମାନେ। ଆଉ ଆସିଲେ କିନି ଅସ୍ତର ମାନେ ଫେର୍ ଦୁଇ ଜଣ ହେଲେ ଅସ୍ତର କିନି ବଢ଼ିଆ କାଟି ହେସି। ତ ଆଇଲେ ମାନେ ଅସ୍ତର କାଟିବେ, ମୁଇଁ ଏଇଟା ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଆଉ ହାତଟା କାଟୁଥିସି। ବେଲେ ତାପରେ ଦେଖୁନ୍, ଏଇଟା ସେଣ୍ଟର ସବ୍ ପଲେଇ ଆସିଲେନ। ଆଉ ସିଲାବାରଟା ଛାଡ଼ିକିରି ଏଇଟା ରିଙ୍କି ଆଣିଥିଲେ ମାୟା ତାଙ୍କର ଗଛଟା। ବେଲେ ମାୟା ଖାଇବାଟା ଷ୍ଟାର୍ଟ ହେବା, ସବୁ ପାଗ ହେବା। ଆଉ ମୁଇଁ କହିଲି କି ନେ ନୁନ୍ ସାଙ୍ଗେ କଞ୍ଚା ମିର୍ଚା ଆଉ ଲେସୁନ୍ ଟିକେ ଚଟକିଲେ ଭଲ୍ ଲାଗ୍ସି ବୋଲିକିରି। ବୋଇଲେ ରିଙ୍କି ନା ଖନ୍ ଲେସୁନ୍, ତାଙ୍କୁ ଲେସୁନ୍ର ବାସ୍ନା ଭଲ୍ ନାଇଁ ଲାଗେ। ତ ସେ ନାଇଁ ଖନ୍ ବେଲେ ହେଥିର୍ ଲାଗି ଏଇଟା ଗୁଣ୍ଡ ମିର୍ଚା ଅନା ହେଲା, ଯେନ୍ଟାକି ଦୁଇ ପ୍ରକାର ମିର୍ଚା ଏଇଟା ମୁଇଁ ଆଣିଦେଇଛେଁ। ଗୋଟେ ରାଗ ମିର୍ଚା ଆଣିଦେଇଛେଁ ଆଉ ଗୋଟେ କାଶ୍ମୀରୀ ଲାଲ ମିର୍ଚା ଆଣିଦେଇଛେଁ, ଟିକେ ଲାଲ ଲାଲ କଲର୍ ଦିଶୁଥିବା ବୋଲିକିରି। ବୋଇଲେ କାଶ୍ମୀରୀ ଲାଲ ମିର୍ଚଟା କିନି ବେଶୀ ରାଗ ନାଇଁ କର୍ସି, କଲର୍ ଟିକେ ଆଏସି। ତ କାଶ୍ମୀରୀ ଲାଲ ମିର୍ଚ ଟିକେ ଆଉ ଯେ ପୁରା ରାଗଟା ମିର୍ଚା ଟିକେ ଆଉ ନୁନ୍ ଇଟା ଆଣିଛେଁ। ଆଉ ଏଇଟା ମମତା କାଟ୍ବି, ଯେନ୍ଟା କି ସେ ମୁଇଁ ଇ ମାନେ ଚକୁରେ କାଟ୍ମି ବୋଇଲେ ଯେ ଚକୁ ଆନି ଦେଇଛେ। ଆଉ ମାୟା କେନା କାଟି ପାରବ ରେ ଚକୁରେ ବୋଇଲି ଯେ ସେ ନାଇଁ, ମୁଇଁ ଚକୁରେ କାଟ୍ସି ଯେ କାଟି ପାରମି ବୋଇଲି। ବୋଇଲେ ଏଇଟା ଆନ୍ଲି। ଆଉ ତାପରେ ମୁଇଁ ପହେଲା ଏଟା ଗୁଟେ କାଟିକିରି ମୁଇଁ ପହେଲା ଟେଷ୍ଟ କର୍ସି ବୋଇଲି, କେନ୍ତା ଲାଗୁଛେ ବୋଇଲି। ଆଉ ଏନ୍ତା ଜିନିଷ୍ ଦେଖିଦେଲେ ତ ଆଉ ଟାକେ ନି ହୁଏ। ମାୟା ଦେଖିବେ, ତାର୍ ସାଙ୍ଗେ ଫେର୍ ନୁନ୍ ମିର୍ଚା ଟିକେ ଦେଖିଦେଲେ ବୋଇଲେ ଆର୍ ଟାକବେ କେନୁ। ତ ଏଇଟା ଗୁଟେ ପିସ୍ରେ ମୁଇଁ ନୁନ୍ ମିର୍ଚା ଟିକେ ଦେଇନେଲି ଆଉ ଟେଷ୍ଟ କଲି। ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା ମାୟା। ମାନେ ଟିକେ ପାଚିଥିବା, ଟିକେ କଞ୍ଚା ଥିବା, ହେନ୍ତା ମାୟା ଯଦି ହେଇଛେ କିନି ତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ତାହାକୁ କହିଲି ଯେ ମୁଇଁ ପନଖି ଆନି ଦଉଛେଁ ରେ ବୋଇଲି, ବୋଇଲେ ସେ ନାଇଁ, ମୁଇଁ ଚକୁରେ କର୍ମି ବୋଇଲେ। ତାପରେ କାଁ ହେଲା କି ମାନେ କଷି ମାୟା ମାନେ ଆଉ କାଟି ହେବା କେଁ ଚକୁଥି। ତାପରେ ଏଇଟା ବସିକିରି ତାପରେ କାଟ୍ଲେ, ପନଖି ଦିଅ ବୋଇଲେ। ଆର୍ ପନଖି ଦେଲେ ଯେ ଦେଲି ଯେ ଏଇଟା ମମତା କାଟୁଛନ୍ ମାୟାକେ। ଆଉ ରିଙ୍କି ଆଉ ସାରିକା ଏଇଟା ଦେଖୁଛନ୍ ଅନଲାଇନ୍ରେ କାଣା କାଣା ମଗାବେ ଯେ ତାଙ୍କର୍ ସବୁ ଇଟା ଦେଖା ଦୁଖି ଚାଲିଛେ। ଡ୍ରେସ୍ ମାନେ ଦେଖୁଥିଲେ, ଯେନ୍ଟାକି ଲଙ୍ଗ୍ କୁର୍ତ୍ତି ମାନେ, ଆଉ ଏଇଟା ମାନେ ମଗାମା ବୋଲିକିରି କଥାବାର୍ତ୍ତା ଲାଗୁଥିଲେ ସେମାନେ। ମମତା ଦେଖୁନ୍, ପନଖିରେ କାଟ୍ଲେ କିନି ସୁବିଧା ଲାଗ୍ସି, ମାନେ ମାୟାଟା ଟାଣ୍ ରହେସି ନା କଞ୍ଚା ମାୟା। ତ ବାକି ଜିନିଷ୍ ତ କାଟି ହେଇଯିବା ଚକୁରେ, କିନ୍ତୁ ମାୟାଟା କାଟ୍ବାର୍ ଲାଗି ବହୁତ ଟାଣ୍ ଲାଗ୍ସି ଚକୁରେ କାଟ୍ଲା ବେଲେ। ପାଚଲା ମାୟା ସିନା କାଟିଦେବେ, କଷି ମାୟା ତ ଥୋଡ଼ି କାଟି ହେବା। ତ ଫେର୍ ପନଖି ଦେଲି ବେଲେ ଏଟା ପନଖିରେ କାଟ୍ଲି। ଆଉ କାଣା କି ଆଜିକା କଟିଂ ତ କରିଦେଲି, ବାକି ଅସ୍ତର କମ୍ ଥିଲା ରେଡ଼୍ କଲର୍ର। ମାନେ ବ୍ଲାକ୍ କଲର୍ର କାମ ସବୁବେଲେ ହଉଛେ ବେଲେ ବ୍ଲାକ୍ କଲର୍ର ଅସ୍ତର ସବୁବେଲେ ଅନା ହଉଛେ, ରେଡ଼୍ କଲର୍ର ଅସ୍ତର ଅନା ହେଇଥିଲା, ଯେନ୍ଟାକି ସରିଯାଇଥିଲା ନ, କମ୍ ଥିଲା। ତ ତାର୍ ପରେ ଇଟା ଆମେ ସବୁ ଆଜି କଟିଂ କରିଦଉଁ ଆଉ ଅସ୍ତର ଆନଲେ କଟିଂ କରିକିରି ସିଲାମା ବୋଇଲୁ। ଆଉ ତାପରେ ମାୟା ଆଣିଥିଲେ ଯେ ସେ ମାୟାର ପାଗ୍ ଇଟା ବନେଇଛୁ। ତ ଦେଖୁନ୍, ସବୁକେ କାଟିଦେଲୁ। ଏଇଟା ମୁଇଁ ସାଇଜ୍ କରିକି ରଖିଥିଲି ଗୋଟେ ଫଟୋ ଘିଚବାର୍ ଲାଗି। ଆଉ ଇ ମାୟା ଖାଇଲା ବେଲେ କିନି ରିଲ୍ସ ମାନେ ବନା ହେଲା, ଯେନ୍ଟା କି ଖାଇଲା ଭିଡ଼ିଓ ନା ବନେଇ ଆଉ। ତ ରିଲ୍ସ ମାନେ ସର୍ଟ ଭିଡ଼ିଓ ମାନେ ବନେଇଦେଲି। ଇ ମାୟା ଖାଇସାଇଲି।
ତାପରେ ଫିର୍ ବି ତାକର୍ ମନ୍ ନାଇଁ ବୁଝଲା। ଏଇଟା ମନିକାକେ ଫେର୍ କାକେର୍ ଗୁଟେ କହିଲେ ଯେ ମନିକା ପାର୍ବତୀ ନାନୀ ଘରୁ ଏଇଟା କାକେର୍ ଗୁଟେ ଆନିଛେ, ତାଙ୍କର୍ ଗଛ୍ ଅଛି। ମାନେ ଫ୍ରେଶ୍ କାକେର୍ କିନି ଦେଖିବେ ମାନେ ତୁଲିକିରି ଆନବେ ଆର୍ ଖାଇବେ, ସେଥିର ଗୋଟେ ଅଲଗା ଟେଷ୍ଟ। ଆର୍ ମାର୍କେଟରୁ ଯେନ୍ ଘିନି ଆନଲା କାକେର କିନି ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ତ ଏଇଟା ଦେଖୁନ୍, ମୂଲା ଫେର୍ ଖାଇଥିଲେ ମଝିରେ ମଝିରେ ମୂଲା ଖାଇଥିଲେ। ମୂଲା ଖାଇଲା ବେଲର୍ ଭିଡ଼ିଓ ମୁଇଁ ନା ବନେଇନ। ଏଟା ମୂଲାର ଢେଟି, ମାନେ ମୂଲା ଖାଲି କହେବ ଯେ ହେବା କେ ଢେଟି ଟିକେ ଦେଖେଇ ଦିଅ ବୋଇଲେ ଯେଟା ଦେଖେଇ ଦଉଥିଲି। ଆଉ ତାପରେ ଏଇଟା କାକେର୍କେ ଫେର୍ କାଟଲେ ମମତା, ଆଉ ତାପରେ ମୂଲା ଫେର୍ ଖାଇଲି। ଏନ୍ତା କରିକିରି ଆଜି ଖାଲି ଖାନା ପିନା ଏନ୍ତା ତାମାନେ ଚଟପଟା ଜିନିଷ୍ ଖାଇ ଖାଇକିରି, ଚଟପଟା ହିଁ ବଲସେନ ଏଇଟା ନୁନ୍ ମିର୍ଚା ସାଙ୍ଗେ ଯଦି ଖାଇବେ ବୋଇଲେ ଆର୍ କାଣା ହେଲେ ବଢ଼ିଆ ଲାଗ୍ସି। ତ ଇ ଏନ୍ତା ଜିନିଷ୍ ମାନେ ତେତେଲ୍ ଆମୁଲ୍ ଇଟା ମାନେ ସବୁ ଆମେ ଛୁଆ ବେଲେ ବି ହେନ୍ତା ଖାଉଥିଲୁ ନୁନ୍ ମିର୍ଚା ଦେଇକିରି। ବାକି ସେ ତେତେଲ୍ ଆମୁଲ୍ ଇଟା ମାନେ ଆଉ ଖାଇ ନାଇଁ ହେବାର୍ ନ, ବେଶୀ ଏସିଡ଼୍ ଏନ୍ତା ହିସାବରେ ହଉଛେ ଯେ। ତ ଏଇଟା ନୁନ୍ ମିର୍ଚା ସାଙ୍ଗେ କାକେର୍, ମୂଲା, ମାୟା ଆଜି ସେଣ୍ଟରରେ ସବୁ ଖୁଆଗଲା। ଆଉ ବାକି କପଡ଼ା ମାନେ ଯେନ୍ଟା ସେ କପଡ଼ା ମାନେ ସବୁ କାଟିଦେଲୁ, ଆଉ ଅସ୍ତର ଆନଲେ ଫେର୍ ଅସ୍ତର କାଟିକିରି ମାନେ ସିଲାବାର୍ ଲାଗି ଧରବି। ତ ମମତା ଏଟା ସବୁ କାଟି ସାରିଲେ। ତାରପରେ ମୁଇଁ ଲାଷ୍ଟରେ ଫେର୍ ଏନ୍ତା ଡେକୋରେଟ୍ଟେ କରିଥିଲି, ଲେମ୍ବୁଟେ ଆନିକିରି ଏନ୍ତା କାଟି ନେଇଥିଲି, ଆଉ ସେ ଲେମ୍ବୁକେ ଉପରେ ସଜେଇ ନେଇଥିଲି। ଆର୍ ଗୁଟେ ପିସ୍ ମୋର୍ ଲାଗି ରଖି ଥରେ ଭାତେ ଖାଇମି ବୋଇଲି ବେଲେଟା ମୋର୍ ଲାଗି ରଖିଦେଇଥିଲି। ତ ହେନ୍ତା ହିଁ ସେଣ୍ଟରରେ କିନି ଏନ୍ତା ଖାନା ପିନାରେ ଟାଇମ୍ ଆମର୍ ସରିଗଲା। ଆଉ ଏଇଟା ହିଁ ଏ ମାନେ ଦେଖୁନ୍, କେତେବେଲେ କାଣା ହଉଛେ, କେତେବେଲେ ଖୁସି ମିଲୁଛେ, କେତେବେଲେ ଦୁଃଖ ମିଲୁଛେ, କେତେବେଲେ କାହାର ଲାଇଫ୍ ସାଙ୍ଗେ ମାନେ କାହାର ଜୀବନ ସାଙ୍ଗେ କାଣା ହଉଛେ ଯେ କିହେ ବି ନାଇଁ ଜାନବାର୍। ତ ଯେତେବେଲେ ବି ଯେନ୍ ଖୁସି ମୋମେଣ୍ଟ ଟିକେ ମିଲସି କିନି, ସେ ଖୁସି ମୋମେଣ୍ଟକେ ପୁରା ଫୁଲ୍ ଏନ୍ଜୟ କରିଥିବାର୍ କଥା। କେତେବେଲେ ଯେ ଦୁଃଖ ଆସୁଛେ, କେତେବେଲେ ଯେ ଖୁସି ଆସୁଛେ, କାହାରି କିଛି ଠିକ୍ ନାଇଁ। ଯେତେବେଲେ ଖୁସି ମିଲୁଛେ, ଖୁସିକେ ପୁରା ଠିକ୍ସେ ଏନ୍ଜୟ କରବାର୍ କଥା, ଆଉ ଯେତେବେଲେ ଦୁଃଖ ମିଲୁଛେ ଆଉ କାଁ କରିପାର୍ମା, ସେଟାକେ ତ ଏନ୍ଜୟ କରି ନାଇଁ ପାରୁ। ବାକି ସେ ଦୁଃଖକେ ବି ତାମାନେ ଧୈର୍ଯ୍ୟ ସାଙ୍ଗେ ଆଗକେ ବଢ଼ବାର୍ କଥା, ଆଉ କାଁ କରିପାର୍ମା। ତ ହେନ୍ତା ତ ଦୁଃଖ ସୁଖ ଲାଗି ହିଁ ରହିଛି। ତ ଦେଖୁନ୍, ତାପରେ ଆମର ସେଣ୍ଟର ମଜାମସ୍ତି ସରି ସାରିଲା ପରେ ତାପରେ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ସନ୍ଧ୍ୟାରେ ଏଇଟା ଅଟା ଚଟକିବାର୍ ଲାଗି ମୁଇଁ ଅଟା ବାହାର କରୁଥିଲି। ଅଟା ମୁଇଁ ଏନ୍ତା ହିଁ ଚଟକିସି, ପହେଲା ପାଏନ୍ ବାହାର କରିକିରି ସେନେ ଯେତ୍କି ନୁନ୍ ଟିକେ ଲାଗ୍ବାର୍ କଥା ଦେଇନେସି, ଆଉ ତାପରେ ଅଟା ଦେସି ଆର୍ ଚଟକିସି। ବାକି ପ୍ରାୟ ମୁଇଁ ଦେଖିଛେଁ ଯେ କିନି ଅଟା ଯେତେବେଲେ ଚଟକିସନ୍ କିନି ଅଟାକେ ପହେଲା ଦେସନ୍, ତାପରେ ପାଏନ୍ ଦେସନ୍। ବାକି ମୁଇଁ ହେନ୍ତା ହିଁ କର୍ସି। ଆଉ ତାପରେ ଏଇଟା କିନି ତଡ଼କା ଡାଲ୍ଟା ବୁତରେଇକିରି କିନି ଟମାଟୋ ଗୁଟେ ଦେଇକିରି ନୁନ୍ ହଲ୍ଦିରେ ସିଝେଇ ଦେଇଥିଲି, ମାନେ ସିଝେଇ ଦେଇଥିଲି ମାନେ ସିଟି ମରି ଦେଇଥିଲି। ଆଉ ଏଇଟା ତାପରେ ଏଇଟା ମୁଇଁ ପଢ଼ୁଥିଲି, ଯେନ୍ଟାକି ମୋର୍ ଗ୍ଲୋରି ଆଇକିରି କିନି କୁନ୍ଦଲି ହଉଥିଲା। ଆଉ ସେ ତେଲରେ ନ କିନି ଧନିଆ ପତର୍ ପକେଇ ନଉଛି ବୋଲେ ଧନିଆ ପତର୍ ପକାଲେ ଖରାପ ନାଇଁ ହେଇଯିବା କେଁ, ମାନେ ଭଲ୍ ଲାଗ୍ବା କେଁ ତାର୍ ଟେଷ୍ଟଟା? ଆଉ ଧନିଆ ପତର ତ କିଛି ସ୍ମେଲ୍ ହିଁ ନି ଆସେ। ବୋଲେ ତାହାକେ ଗାଲି ଦେଲି ବେଲେ କଲେ କଲେ ଏଟା ତଲ୍ ସାଇଡ଼୍ରେ ଠିଆ ହେଲା। ତ ଇନୁ ମୁଇଁ କାଣା ଦେଲି, ତେଲ୍ ଦେଇଦେଲି। ତେଲ୍ ଗରମ ହେଲା ଏନ୍ତା କିନି ଜିରା ଦେଲି। ଜିରା ଦେଇ ସାରିଲା ପରେ ତାପରେ ପିଆଜ ଦେଇଦେଲି। ଆଉ ପିଆଜ ହେଇସାରିଲା ପରେ ତାପରେ ମାନେ ପିଆଜରେ କିନି ପିଆଜ ସାଙ୍ଗେ ଏକା ମୁଇଁ ସେ ମିର୍ସିଙ୍ଗା ପତରକେ ଦେଲି, ତେଜପତର ଦେଲି, ଆଉ ସେ ମାନେ ଶୁଖା ମିର୍ଚା ଦୁଇଟା ଦେଇଥିଲି। ଆର୍ ତାରପରେ ହିଙ୍ଗୁ ଟିକେ ଏନେ ମୁଇଁ ପକାଲି। ଆପଣମାନେ ଚାହିଁଲେ କିନି ହିଙ୍ଗୁ ଏଡ଼୍ କରିପାରିବେ, ନହେଲେ ହିଙ୍ଗୁ ଏଡ଼୍ ନାଇଁ କଲେ ବି ଚଲ୍ବା। କିନ୍ତୁ ହିଙ୍ଗୁ ଦେଲେ କିନି ତାର ଗୋଟେ ଅଲଗା ଫ୍ଲେଭର୍ ଆଏସି, ଯେନ୍ଥିର୍ ଲାଗି ହିଙ୍ଗୁ ଟିକେ ମୁଇଁ କେଭେ କେଭେ ଯେନ୍ ବନାସି, ଡାଲ୍ ଫ୍ରାଏ ହଉ କି ଡାଲ୍ ତଡ଼କା ହଉ, ଦେଇଦେସି ହିଙ୍ଗୁ ଟିକେ ବି। ତ ଦେଖୁନ୍, ତାପରେ ଏଇଟା ମୁଇଁ ଅଦା ଲେସୁନ୍କେ ଏଇଟା ମାନେ ଦର ଦର ଚୁପା କରିକିରି ପିସିଛେଁ, ମାନେ ବେଶୀ ଚିକନ୍ ବି ନାଇଁ ହେଇ କି ବେଶୀ ଖଦଡ଼ା ବି ନାଇଁ ହେଇ, ହେନ୍ତା ହିସାବରେ ଏଇଟା ମୁଇଁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି କହୁନ୍ ତ, ନାଇଁ ଚୁପି ଏଟାକେ ଚୁପି ଦେଲେ ବି ହେସି, କିନ୍ତୁ ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ତ ସେଟାକେ ଦେଖୁନ୍, ବଢ଼ିଆ ହିସାବରେ ଏଇଟା ମୁଇଁ ମିଶେଇ ନଉଛେଁ। ଆଉ ତାପରେ ଏଇଟା ଟିକେ ଭାଜି ଦେଇ ସାରିଲା ପରେ କିନି ତାପରେ ମୁଇଁ ଟମାଟୋ ଯେନ୍ଟା ମାନେ ସେ ତଡ଼କାଟାରେ ତଡ଼କା ସିଝାଲା ବେଲେ କିନି ଟମାଟୋ ଗୋଟେ ପୁରା ଗୁଟାଟା ପକେଇ ନେଇଥିଲି ମୁଇଁ। ମାନେ ଡାଲମାରେ ବି ହେନ୍ତା କର୍ସି, ଗୁଟାଟା ଗୁଟେ ଦେଇ ନେଇଥିସି। ତାପରେ ଦେଖୁନ୍, ଏଇଟା ମୁଇଁ ସବଜି ମସଲା ଟିକେ ପକେଇ ନଉଛେ। ଗରମ ମସଲା ଟିକେ ପକାଲେ ବି ହେସି, ଆଉ ସବଜି ମସଲା ଟିକେ ପକାଲେ ବି ହେସି। ତ ଏଇଟା ଡାଲ୍ ଦେଖୁନ୍ ସିଝେଇକି ରଖିଦେଇଥିଲି। ଆଉ ତାପରେ ସେ ଡାଲ୍କେ ମାନେ ସେ ଡାଲ୍ର ଟମାଟୋ ଯେନ୍ ଗୁଟାଟା ଥିଲା, ସେଟା ବିଲି ଯାଇଥିଲା ପୁରା, ମାନେ ବିଲି ଯାଇଥିଲା ବୋଲେ ବଢ଼ିଆ ହିସାବରେ ସିଝି ଯାଇଥିଲା, କିନ୍ତୁ ଗୋଲ ଥିଲା, ଉପର ଛାଲିଟା ଫାଟି ଯାଇଥିଲା। ତ ସେଟା ଦେଖୁନ୍, ଏଇଟା ମୁଇଁ ପକେଇ ନଉଛେ ଆଉ ଭଲ୍ ହିସାବରେ ପୁରା ମିଶେଇ ଦେମା। ଆଉ ମିଶେଇ ଦେଇ ସାରିଲା ପରେ ମୁଇଁ ଡାଲ୍କେ ଏଇନେ ରୋକି ନେସି। ଏନ୍ତା ହିସାବରେ କିନି ଡାଲ୍ ତଡ଼କା ବନାସି, ଯେନ୍ଟାକି ବହୁତ ବଢ଼ିଆ ଟେଷ୍ଟି ବନସି। ଆଉ ଯଦି ଇନେ ଅଣ୍ଡା ଯଦି ଦେବାର୍ ଲାଗି ଚାହିଁବେ ବୋଇଲେ କିନି ଅଣ୍ଡା ଫେର୍ ଅଲଗା ଭୁଜିଆ ବନେଇକିରି ଇନେ ଏଡ଼୍ କରିଦେଲେ ଅଣ୍ଡା ତଡ଼କା ବନିଯିବା। ତ ଦେଖୁନ୍, ମୋର୍ ଡାଲ୍ ତଡ଼କା ରେଡ଼ି ହେଇଗଲା। ତାପରେ ତାର୍ ଉପରେ ପକେଇଦେମା ଧନିଆ ପତ୍ତା ଆଉ ଏଟାକେ କରିଦେମା ବନ୍ଦ। ଆଉ ଏଇଟା ରୁଟି ସାଙ୍ଗେ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ଗ୍ଲୋରିର ବାପାର ଫେଭରେଟ୍ ରୁଟି ଆଉ ଡାଲ ତଡ଼କା। ତ ଆଜିର ଭିଡ଼ିଓ ଏନ୍ତା ଛୋଟ ଗୋଟେ ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଯେନ୍ମାନେ ନୂଆ ଅଛନ୍, ନିଶ୍ଚୟ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଆଜିର୍ ଲାଗି ମୋର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।